ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ।
Headlines is brought to you by
Odisha's most trusted jeweler, Lalchand Jewellers.
ଦେଶରେ ସଂକ୍ରମଣ ସ୍ଥିତି ଦେଖି ରେମଡେସିଭିର ରପ୍ତାନୀ ବନ୍ଦ କଲା କେନ୍ଦ୍ର। ସଂକ୍ରମଣ ନ କମିବା ଯାଏ ପଠାଯିବନି ଅନ୍ୟ ଦେଶ। ଏଣେ ଦେଶବ୍ୟାପୀ 1.5 ଲକ୍ଷ ଟପିଲା ଦୈନିକ ରୋଗୀ ସଂଖ୍ୟା, 900 ମୁହାଁ ମୃତ୍ୟୁ। ଦିଲ୍ଲୀରେ ଲକଡାଉନ ଇସାରା ଦେଲେ କେଜରିୱାଲ। ରାଜ୍ୟରେ ଭୟାନକ କରୋନା, ସୁନ୍ଦରଗଡ଼ ଖୋର୍ଦ୍ଧା ସ୍ଥିତି ସଙ୍ଗୀନ। ସଂକ୍ରମଣ ରୋକିବାକୁ ସବୁଠି କଡ଼ା ଚେକିଂ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଟିକା ଉତ୍ସବ ଆରମ୍ଭ, ପ୍ରଭାବିତ ଜିଲ୍ଲାକୁ ଫୋକସ୍। ଏଣେ ଟିକା ଅଭାବରୁ ରାଜ୍ୟର 900 କେନ୍ଦ୍ରରେ ଭ୍ୟାକ୍ସିନେସନ ବନ୍ଦ। ପଶ୍ଚିମବଙ୍ଗ କୁଚବିହାର ଗୁଳିକାଣ୍ଡକୁ ନେଇ ତେଜିଲା ରାଜନୀତି। ଦିଦିଙ୍କ ଉତ୍ତେଜନାପୂର୍ଣ୍ଣ ଭାଷଣକୁ ଦାୟୀ କଲେ ଶାହା। କହିଲେ କେନ୍ଦ୍ରୀୟ ଫୋର୍ସକୁ ଆକ୍ରମଣ ପାଇଁ ଉସ୍କାଉଥିଲେ ମମତା। ଗତକାଲି ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ 4 ଜଣ। ପିପିଲି ପ୍ରଚାର ବେଳେ ଡେଲାଙ୍ଗ ଅଞ୍ଚଳରେ ହିଂସାକାଣ୍ଡ ମାମଲା, 3 ବିଜେପି କର୍ମୀ ଆକ୍ରମଣ ଅଭିଯୋଗରେ 2 ଗିରଫ। ତେଣେ ଫନି ବିପନ୍ନଙ୍କୁ ଅଣଦେଖା ନେଇ ଅକଳରେ ବିଜେଡି। ଡେଲାଙ୍ଗ ବିପନ୍ନଙ୍କ ଚେତାବନୀ, ସହାୟତା ନାହିଁ ତ ଭୋଟ ନାହିଁ। ବିଜେପି ନେତାଙ୍କ ଆଗରେ ବଖାଣିଲେ ଦୁଃଖ। ଫେରାର ଗ୍ୟାଙ୍ଗଷ୍ଟରକୁ ଧରିବାକୁ ଅପରେସନ ହାଇଦର। 4 ପଡ଼ୋଶୀ ରାଜ୍ୟ ସହ ଯୋଗାଯୋଗରେ ଓଡ଼ିଶା ପୋଲିସ। ଶୀଘ୍ର ଗିରଫ ନେଇ ସିପିଓ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଦମ୍ଭୋକ୍ତି। 6 ସୁରକ୍ଷାକର୍ମୀ ସସ୍ପେଣ୍ଡ। ଫେରାର ହେବା ଆକସ୍ମିକ ନା ଷଡ଼ଯନ୍ତ୍ର, ଉଠିଲା ପ୍ରଶ୍ନ। ପାଖେଇ ଆସୁଛି ମାଟ୍ରିକ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ଶଙ୍କା, କରୋନା ପଜିଟିଭ ହେଲେ କେମିତି ଦେବେ ଏକ୍ଜାମ? ତେବେ ସିବିଏସ୍ଇ ବିକଳ୍ପ ବ୍ୟବସ୍ଥା ପରେ ଗଣଶିକ୍ଷା ମନ୍ତ୍ରୀ କହିଲେ ରାଜ୍ୟ ସରକାର ଖୁବ୍ ଶୀଘ୍ର ନେବେ ପଦକ୍ଷେପ। 30 ପରେ ନବମ ପରୀକ୍ଷା ନିଷ୍ପତ୍ତି। ଏବଂ ଥମୁନି ପୁରୀ ଏମାର ମଠ ରୂପା ଇଟା ପ୍ରସଙ୍ଗ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅବମାନନା କରି ମଠ ସମ୍ପତ୍ତି ପ୍ରଶାସନ ହାତେଇଥିବା ପୂର୍ବ ମହନ୍ତଙ୍କ ଅଭିଯୋଗ। 2011ରେ ଜବତ 522 ରୂପା ଇଟା ମାମଲାରେ କାହିଁକି ଏଯାଏ ଦାଖଲ ହୋଇନି ଚାର୍ଜସିଟ୍, ଉଠିଲା ଆପତ୍ତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ବଢ଼ି ଚାଲିଥିବା କରୋନା ସଂକ୍ରମଣ ଭିତରେ ଟିକା ରପ୍ତାନୀ ଉପରେ କଟକଣା ଲଗାଇଲେ କେନ୍ଦ୍ର ସରକାର। ଦେଶରେ ଉତ୍ପାଦନ ହେଉଥିବା ରେମଡେସିଭିର ଭ୍ୟାକ୍ସିନକୁ ଅନ୍ୟ ଦେଶକୁ ରପ୍ତାନୀ ଉପରେ ରୋକ ଲଗାଯାଇଛି। କରୋନା ସଂକ୍ରମଣ ସ୍ଥିତିରେ ସୁଧାର ନ ଆସିବା ଯାଏ ରପ୍ତାନୀକୁ ନିଷେଧ କରିଛନ୍ତି କେନ୍ଦ୍ର ସରକାର। ତେଣେ ଆଜି ବି ଦେଶବ୍ୟାପୀ ରେକର୍ଡ କରିଛି କରୋନାର ଦୈନିକ ସଂକ୍ରମଣ। 1.5 ଲକ୍ଷ ଟପିବା ସହ 24 ଘଣ୍ଟା ମଧ୍ୟରେ ଦେଶରୁ 1,52,879 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ନୂଆ ତଥ୍ୟ ସହ ବର୍ତ୍ତମାନ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 1,33,58,805ରେ। ଗତକାଲି ଅପେକ୍ଷା ଆଜି ବି ମୃତ୍ୟୁ ସଂଖ୍ୟା ଚିନ୍ତା ବଢ଼ାଇଛି। ଦିନକରେ 839 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ସେପଟେ ଦିଲ୍ଲୀରେ 24 ଘଣ୍ଟା ମଧ୍ୟରେ 10,000 ନୂଆ ରୋଗୀ ଚିହ୍ନଟ ହେବା ପରେ ଦିଲ୍ଲୀ ସରକାର ଲକଡାଉନ ପାଇଁ ମନ ବଳାଇଲେଣି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ସହରରେ ରୋଗୀ ସଂଖ୍ୟା ବଢ଼ୁଥିବାରୁ ମେଡିକାଲରେ ଯଦି ଚିକିତ୍ସା ସେବାରେ ଅଚଳାବସ୍ଥା ଦେଖାଦିଏ ତେବେ ଲକଡାଉନ କରାଯିବ। ରାଜ୍ୟରେ ଧୀରେ ଧୀରେ ଉଗ୍ର ରୂପ ନେଉଛି କରୋନା। ତେବେ ଟେନସନ ବଢ଼ାଉଛି ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର ସ୍ଥିତି। ସଂକ୍ରମଣ ବଢ଼ିବା ପରେ ସୀମାବର୍ତ୍ତୀ ଜିଲ୍ଲାର ପ୍ରବେଶ ପଥରେ ଚେକିଂକୁ ଜୋରଦାର କରାଯାଇଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆଜିଠୁ ଆରମ୍ଭ ହୋଇଛି ଟିକା ଉତ୍ସବ। ଏପଟେ କିନ୍ତୁ ଟିକାର ଅଭାବ ଯୋଗୁଁ ରାଜ୍ୟର 900 କେନ୍ଦ୍ରରେ ଭ୍ୟାକ୍ସିନେସନ ବନ୍ଦ ଥିବାବେଳେ ମାତ୍ର 579ଟି ସେଣ୍ଟରରେ ଟିକାକରଣ ଚାଲିଛି। ଯେଉଁସବୁ ଜିଲ୍ଲାରୁ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି ସେଠାକୁ ଅଧିକ ଟିକା ପଠାଯାଉଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୁନ୍ଦରଗଡ଼, ଖୋର୍ଦ୍ଧା, କଳାହାଣ୍ଡି ଓ ନୂଆପଡ଼ା କରୋନାର ଦ୍ୱିତୀୟ ଲହରରେ ସବୁଠୁ ବେଶୀ ପ୍ରଭାବିତ ହୋଇଛି ଏହି 4 ଜିଲ୍ଲା। ଗତ 24 ଘଣ୍ଟାରେ ରାଜ୍ୟରେ ସମୁଦାୟ 1379 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସୁନ୍ଦରଗଡ଼ରୁ ସର୍ବାଧିକ 317, ଖୋର୍ଦ୍ଧାରୁ 158, ନୂଆପଡ଼ାରୁ ଚିହ୍ନଟ ହୋଇଛନ୍ତି 90 ଜଣ। ସବୁଠୁ ଅଧିକ ଚିନ୍ତାର କାରଣ ହୋଇଛି ସୁନ୍ଦରଗଡ଼ର ସ୍ଥିତି। ଏହି ଜିଲ୍ଲାରୁ 9 ତାରିଖରେ 224, 10ରେ 355 ଓ ଆଜି 317 ପଜିଟିଭ ଚିହ୍ନଟ ହୋଇଛନ୍ତି। ଜିଲ୍ଲାର ରାଉରକେଲା ଓ ବାଲିଶଙ୍କରା ଅଞ୍ଚଳରୁ ଅଧିକ କେସ୍ ବାହାରୁଛି। ଉଭୟ ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମା ସୁନ୍ଦରଗଡ଼କୁ ଲାଗିଥିବାରୁ ପଡ଼ୋଶୀ ରାଜ୍ୟ ପ୍ରଭାବରେ ଏଠାରେ ସଂଖ୍ୟା ବଢ଼ୁଥିବା କୁହାଯାଉଛି। ଖାସ୍ ସେଥିପାଇଁ ନିକଟରେ ଉନ୍ନୟନ କମିଶନର ପ୍ରଦୀପ ଜେନା ଓ କୋଭିଡ ପର୍ଯ୍ୟବେକ୍ଷକ ଭାବେ ବରିଷ୍ଠ ଆଇଏଏସ୍ ନିକୁଞ୍ଜ ଧଳ ସୁନ୍ଦରଗଡ଼ ଯାଇ କୋଭିଡ ସ୍ଥିତିର ସମୀକ୍ଷା କରିଥିଲେ। ଛତିଶଗଡ଼ ପ୍ରଭାବରେ ନୂଆପଡ଼ା ସମେତ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ବଢ଼ିବା ପରେ ବର୍ଡର ସିଲ୍ କରାଯାଇ ସ୍ଥିତି ଉପରେ ନଜର ରଖାଯାଇଛି। ଏଣେ ରାଜଧାନୀ ଭୁବନେଶ୍ୱରରେ ବି ପଜିଟିଭ ସଂଖ୍ୟା ବଢ଼ୁଥିବାରୁ ଏଠାକାର ରେଳ ଷ୍ଟେସନ ଓ ବିମାନବନ୍ଦରରେ ଚେକିଂ ଜୋରଦାର କରାଯାଇଛି।
ଆଣ୍ଡ ମୁଖ୍ୟତଃ କେସେସ୍ ସବୁ ଆପଣଙ୍କର ରାଉରକେଲା ଏରିଆରେ ରହୁଛି।
ଆଣ୍ଡ ଯେଉଁ ବାଲିଶଙ୍କରାରେ ଯେଉଁ କ୍ଲଷ୍ଟର କଣ୍ଟେନମେଣ୍ଟ ହେଇଥିଲେ, ସେଇ ଜାଗାରେ ଏବେ ବି ବାହାରୁଛି। କିନ୍ତୁ ଗୋଟେ ଭଲ କାମ ରହୁଛି କି ଏଇ କେସେସ୍ ଭିତରେ 90% ଲୋକ ହୋମ୍ ଆଇସୋଲେସନରେ ରହୁଛନ୍ତି। ଆଣ୍ଡ ଯେତିକି ଆମର ହସ୍ପିଟାଲ ବେଡ୍ ଦରକାର, ସବୁ ଆମ ପାଖରେ ରେଡ଼ି ଅଛି।
एक विशेष अभियान चलाकर हम ज्यादा से ज्यादा
ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜିଠାରୁ ସାରା ଦେଶରେ ଆରମ୍ଭ ହୋଇଛି ଚାରିଦିନିଆ ଟିକା ଉତ୍ସବ। ଯେମିତି ଜଣେ ବି ଯୋଗ୍ୟ ବ୍ୟକ୍ତି ଟିକା ପାଇବାରୁ ବଞ୍ଚିତ ନହେବେ, ସେଥିପାଇଁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ।
तय करें। इन 4 दिन जो है टीका उत्सव में जीरो वेस्टेज होगा।
ରାଜ୍ୟର ବିଭିନ୍ନ ସ୍ଥାନରେ ଟିକା ଉତ୍ସବ ପାଳନ କରାଯାଉଛି। ଅଧିକ ସଂକ୍ରମିତ ବାହାରୁଥିବା ଜିଲ୍ଲାକୁ ଗୁରୁତ୍ୱ ଦେଇ ଟିକା ପଠାଯାଇଛି। ତେବେ ଟିକାକରଣରେ ବାଧା ସୃଷ୍ଟି କରିଛି ଟିକାର ଅଭାବ। ଏଥିଯୋଗୁଁ 900 କେନ୍ଦ୍ର ବନ୍ଦ ହୋଇଯାଇଛି। କେବଳ 579ଟି କେନ୍ଦ୍ରରେ ଟିକାକରଣ ଚାଲିଛି। ଆଗକୁ ଠିକ୍ ଭାବରେ ଟିକା ଯୋଗାଣ ନହେଲେ ଟିକାକରଣ ବାଧାପ୍ରାପ୍ତ ହେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ଯେଉଁ ଡିଷ୍ଟ୍ରିକ୍ଟରେ ସଂକ୍ରମଣ ବୃଦ୍ଧି ହେଉଛି, ସେଇ ଜିଲ୍ଲା ଗୁଡ଼ାକୁ ଆମେ ପ୍ରାୟୋରିଟି ଦେଇକି ସେଇଠିକୁ ଭ୍ୟାକ୍ସିନ୍ ବାଣ୍ଟି ଦେଇଛୁ। CVC ଯେଉଁଗୁଡ଼ାକ କାର୍ଯ୍ୟକ୍ଷମ ଅଛି, ଯେଉଁଠି ଭ୍ୟାକ୍ସିନ୍ ଷ୍ଟକ୍ ଅଛି, ସେଥିରେ ଆଜି ଆମର ଟୀକା ଉତ୍ସବ କାର୍ଯ୍ୟକ୍ରମ ଚାଲୁ ରହିଛି। 579 କେନ୍ଦ୍ରରେ ଟୀକାକରଣ ଚାଲୁ ରହିଛି। ଆଉ ପାଖାପାଖି 900 CVC ଆଜି ବନ୍ଦ ହେଇଯାଇଛି।
ଗୋଟିଏ ପଟେ କରୋନା ସଂକ୍ରମଣ ଦ୍ରୁତ ବେଗରେ ବଢୁଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଆକଳନ କରିଛନ୍ତି, ଲୋକେ କରୋନା ନିୟମର କଡ଼ାକଡ଼ି ଭାବରେ ପାଳନ ନ କଲେ ଓଡ଼ିଶାରେ ବି ମହାରାଷ୍ଟ୍ର, ଛତିଶଗଡ଼ ଭଳି ସ୍ଥିତି ଉପୁଜିପାରେ। ରାଉରକେଲାରୁ ପବନ ତିୱାରୀ, ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସେପଟେ କରୋନା ଟିକାକୁ ନେଇ ଜୋର ଧରିଛି ରାଜନୀତି। ଟିକା ପ୍ରଦାନରେ ପାତର ଅନ୍ତର କରାଯାଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ। ଟିକା ଅଭାବ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ସେ କହିଛନ୍ତି, କେନ୍ଦ୍ର ପକ୍ଷରୁ ବିଜେପି ଶାସିତ ରାଜ୍ୟମାନଙ୍କୁ ଅଧିକ ଟିକା ଦିଆଯାଉଛି। ଅନ୍ୟପଟେ କଂଗ୍ରେସ କହିଛି ତୁରନ୍ତ ଲୋକଙ୍କୁ ଟିକା ଦେବା ବ୍ୟବସ୍ଥା କରାଯାଉ। ତେବେ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଜବାବ ଦେଇ ବିଜେପି କହିଛି, ଓଡ଼ିଶା ସରକାର ଯେତିକି ଟିକା ଦାବି କରୁଛନ୍ତି କେନ୍ଦ୍ର ସରକାର ସେତିକି ଟିକା ଦେବେ। ତେବେ ମନ୍ତ୍ରୀ ହୋଇ ସୁଶାନ୍ତ ସିଂ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି।
ହେଉଛି କମ୍ ଦିଆହେଉଛି ନିଶ୍ଚିତ ହିସାବରେ। ଭାରତର ଯେଉଁ ରାଜ୍ୟ ଅଛି, ବିଜେପି ଶାସିତ ରାଜ୍ୟକୁ ଅଧିକା ଦିଆହେଉଛି। ସମସ୍ତଙ୍କୁ ସବକା ସାଥ ସବକା ବିକାଶ ଯେଉଁ କଥା କୁହାହେଉଛି, ସମସ୍ତଙ୍କୁ ଗୋଟେ ମାନେ ରାଜାର ଧର୍ମ ହେଉଛି ସମସ୍ତଙ୍କୁ ସମାନ ଦେଖିବା। ସବୁ ରାଜ୍ୟକୁ ମାନେ ସମାନ ହିସାବରେ ଟୀକା ଦେଲେ ଭଲ ହୁଅନ୍ତା। ଏବେ ତ କରୋନା ପୁଣି ବଢ଼ୁଛି ଆଗକୁ।
ମାତ୍ର 2,36,000 ଦେଇଛି। ସମୁଦ୍ରକୁ ଶଙ୍ଖେ, ପ୍ରାୟ 80 ଭାଗ ବୁଥ ଆମର ଟୀକା କେନ୍ଦ୍ର ଖାଲି ପଡ଼ିଛି, ଟୀକା ନାହିଁ। ତୁରନ୍ତ ଟୀକା କିଣ, କେନ୍ଦ୍ରକୁ ନିଅ, ମେଳା କର, ଜନସାଧାରଣଙ୍କୁ ଟୀକା ଦେବା ବ୍ୟବସ୍ଥା କର, ଜୀବନ ସହିତ ଖେଳନି।
ତ ଓଡ଼ିଶା ସବୁବେଳେ ଟୀକାକରଣ କାର୍ଯ୍ୟକ୍ରମରେ ପ୍ରାୟୋରିଟିରେ ଅଛି, ରହିବ ଏବଂ ରହୁଥିବ ଏବଂ ଆବଶ୍ୟକତା ଅନୁସାରେ ଓଡ଼ିଶା ସରକାର ଯେତିକି ଡିମାଣ୍ଡ କରିବେ ନିଶ୍ଚିତ ଭାବରେ ଟୀକା ଆସିବ ଭାରତ ସରକାରଙ୍କ ପାଖରୁ। ସେ ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି। କାଉନସିଲ୍ ଅଫ୍ ମିନିଷ୍ଟରରେ ଥାଇକିରି ଏଭଳି ମନ୍ତବ୍ୟ ଦେବା ଏଇଟା ଗ୍ରହଣୀୟ ନୁହେଁ।
ରାଉରକେଲାରେ କୋଭିଡ ପରିଚାଳନାରେ ଅବ୍ୟବସ୍ଥା ଯୋଗୁଁ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 7 ତାରିଖରେ ଆଇଜିଏଚ୍ରେ ଭର୍ତ୍ତି ହୋଇଥିବା ରୋଗୀ ଗତ 9 ତାରିଖରେ କୋଭିଡ ପଜିଟିଭ୍ ଥିବା ଜଣାପଡ଼ିଥିଲା। ଏହାପରେ ଆଇଜିଏଚ୍ରେ କୋଭିଡ ଚିକିତ୍ସା ବ୍ୟବସ୍ଥା ନଥିବାରୁ ତାଙ୍କୁ ଆରଜିଏଚ୍କୁ ସ୍ଥାନାନ୍ତର କରାଯାଇଥିଲା। ସେଠାରୁ ଗୋଟିଏ ପରେ ଗୋଟିଏ ଏଭଳି 4ଟି ହସ୍ପିଟାଲ ରେଫର କରାଯାଇଥିଲେ ବି କୌଣସିଠାରେ ଚିକିତ୍ସା ନ ମିଳିବାରୁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୁନ୍ଦରଗଡ଼ ସିଡିଏମ୍ଓ କହିବା ସହ ଏଭଳି ଘଟଣା ଯେମିତି ଆଉ ଘଟିବନି ତାହାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ଯାକର ସବୁ ଯାକ ଜିନିଷ ବୁଝାବୁଝି କରୁଛି। ସେଥିପାଇଁ ସବୁ ଜିନିଷ ବୁଝିବାକୁ ସମ୍ଭବ ନାହିଁ ବୋଲି ଆମେ ଡିଫରେଣ୍ଟ ଜାଗାରେ ବିଭିନ୍ନ ଦାୟିତ୍ୱପୂର୍ଣ୍ଣ ଅଫିସରଙ୍କୁ ଆମେ ଦାୟିତ୍ୱ ଦେଇଛୁ।
ଆଜ୍ଞା। ହଁ ହଁ।
ଆଉ ଠିକ ଅଛି, ଆମେ ଏଟାକୁ କୋଅର୍ଡିନେଟ୍ କରିବୁ।
ହୁଁ।
ଯେହେତୁ ଯଦି ଫେଲ୍ଟ, ମୁଁ ତ ତାକୁ ଉପରେ ଏନକ୍ୱାରି କରିବୁ ଡେଫିନେଟଲି। ମୁଁ ଯୋଉ ସୋସିଆଲ ମିଡ଼ିଆରେ ସବୁ ନ୍ୟୁଜ୍ ପାଉଛି ସବୁ, ତାପରେ ଆମେ ଦେଖିବୁ ଯେ ଏଭଳିଆ ପରିସ୍ଥିତି ଯେମିତି ହବନି, ଆମେ ତାକୁ ତାପରେ ଇଏ କରିବୁ।
ଆଜ୍ଞା।
ଆଉ।
ଆସିବା ପରବର୍ତ୍ତୀ ଖବରକୁ। ପଶ୍ଚିମବଙ୍ଗ କୁଚବିହାର ଗୁଳିକାଣ୍ଡ ଘଟଣାକୁ ନେଇ ତେଜିଛି ରାଜନୀତି। ଏଥିପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଦାୟୀ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଜି ଅମିତ ଶାହା ନଦିଆ ଓ ବିଭିନ୍ନ ସ୍ଥାନରେ ପ୍ରଚାର କରିବା ଅବସରରେ ଦିଦିଙ୍କୁ ନିଶାନା କରି କହିଛନ୍ତି, କୁଚବିହାରରେ କେନ୍ଦ୍ରୀୟ ଫୋର୍ସଙ୍କ ଉପରେ ଆକ୍ରମଣ ପାଇଁ ଉସ୍କାଇଥିଲେ ମମତା। ଫଳରେ ସ୍ଥାନୀୟ ଲୋକେ ଗତକାଲି ଭୋଟ ବେଳେ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିବାରୁ ସ୍ଥିତି ନିୟନ୍ତ୍ରଣ ପାଇଁ ଗୁଳି ଚଳାଇବାକୁ ପଡ଼ିଥିଲା। ତେବେ ବିଜେପି କ୍ଷମତାକୁ ଆସିଲେ ପଶ୍ଚିମବଙ୍ଗରେ ଶାନ୍ତି ପ୍ରତିଷ୍ଠା ହେବ ବୋଲି କହିଛନ୍ତି ଶାହା। ସେପଟେ ଦିଦି ଆଜି ଏକ ନିର୍ବାଚନୀ ରାଲି ବେଳେ କୁଚବିହାର ଗୁଳିକାଣ୍ଡରେ 4 ଜଣଙ୍କର ମୃତ୍ୟୁ ପାଇଁ ସିଧାସଳଖ ସେଣ୍ଟ୍ରାଲ ଫୋର୍ସକୁ ଦାୟୀ କରିଛନ୍ତି।
ममता दीदी ने कुछ ही दिन पहले भाषण किया था कि CIFS CAPF वाले आए तो उनको घेर लो, उन पर हमला करो। अगर आप वो भाषण न करती तो ये 4 युवा सीआरपीएफ पर हमला करने का हिम्मत करते क्या? आपने उनको उकसाकर एक गोलीबारी का कारण दिया है।
ଡେଲାଙ୍ଗ ନିର୍ବାଚନୀ ହିଂସା ମାମଲାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଜେନାପୁର ବ୍ରାହ୍ମଣବାଡ଼ ଗାଁରେ ନିର୍ବାଚନୀ ପ୍ରଚାର ବେଳେ ହିଂସାକାଣ୍ଡ ଘଟିଥିଲା। ଏଥିରେ 3 ଜଣ ଆହତ ହୋଇଥିଲେ। ଆହତଙ୍କ ମଧ୍ୟରୁ 2 ଜଣଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। 3 ଜଣ ବିଜେପି କର୍ମୀଙ୍କୁ ବିଜେଡି କର୍ମୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆଜି ଡେଲାଙ୍ଗରେ କ୍ୟାମ୍ପେନ୍ ବେଳେ ବିଜେଡି ହିଂସାକାଣ୍ଡ ଭିଆଇଥିବା ଅଭିଯୋଗ ଆଣିଛି ବିଜେପି। ବିଜେଡି କର୍ମୀଙ୍କ ଆକ୍ରମଣରେ ମନୋରଞ୍ଜନ ବରାଳ ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ଶତାଧିକ ବିଜେପି କର୍ମୀ ଡେଲାଙ୍ଗ ଥାନା ସମ୍ମୁଖ ରାସ୍ତା ଅବରୋଧ କରିଥିଲେ। ବିଜେପି କର୍ମୀଙ୍କ ଆକ୍ରମଣ ଅଭିଯୋଗ ନୂଆ ନୁହେଁ। ଗତକାଲି ସରୋଜ ସେଠୀ ଏବଂ ରଶ୍ମିରେଖା ଦାସଙ୍କୁ ବିଜେଡି କର୍ମୀ ଅଶାଳୀନ ବ୍ୟବହାର ସହ ଆକ୍ରମଣ କରିଥିବା ନେଇ ପିପିଲି ଥାନାରେ ଅଭିଯୋଗ ହୋଇଛି। ଏହା ସତ୍ତ୍ୱେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ବିଜେପି ଅଭିଯୋଗ କରି ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି। ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଆଜି ଭେଟିଛନ୍ତି। ମୁକ୍ତ ଓ ନିରପେକ୍ଷ ନିର୍ବାଚନ ନହେଲେ ସିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବୁ ବୋଲି କହିଛନ୍ତି ବିଜେପି ନେତା। ତେବେ ଏଭଳି କ୍ରମାଗତ ହିଂସାକାଣ୍ଡ ଅଭିଯୋଗ ନେଇ ବିଜେଡି କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନେତୃତ୍ୱ ନେଉଛି ବିଜୁ ଜନତା ଦଳ। ଓଡ଼ିଶାର ହୋମ ମିନିଷ୍ଟର ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ପୋଲିସ ଏଠି ସରକାରୀ ଗୁଣ୍ଡା ଭଳି ବ୍ୟବହାର ହେଉଛି। ପୋଲିସ ସମ୍ପୂର୍ଣ୍ଣ ଭାବରେ ବିଗତ 15 ଦିନ ଧରି ଯୋଜନାବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀ ନେତାମାନଙ୍କୁ ମିଛ କେସ୍ ଲଗେଇ ଖୋଜି ଖୋଜି ଆରେଷ୍ଟ କରିବାରେ ବାହାରିଛି।
3 ଦଶନ୍ଧି ଧରି ଏହିଭଳି ଭୟଭୀତ କରିକି ସେମାନେ ଭୋଟ ହାତଉଥିଲେ। କୌଣସି ପପୁଲାର ମ୍ୟାଣ୍ଡେଟ୍ ତାଙ୍କ ପାଖରେ ନଥିଲା କେବେ ହେଲେ। ଏହି ଗୁଣ୍ଡାରାଜ ଜବରଦସ୍ତ ଭୋଟ କରିକି ସେମାନେ ଜିତୁଥିଲେ ଏବଂ ଆଜି ଯେତେବେଳେ ଲୋକମାନେ ପରିବର୍ତ୍ତନକୁ ଆଡ଼କୁ ଚାଲି ଯାଉଛନ୍ତି, ସେମାନେ ଜାଣୁଛନ୍ତି ଯେ ଲୋକମାନେ ଆଉ ସେ ଭୟ, ଏକ ଭୟମୁକ୍ତ ପିପିଲି ଦେଖିବାକୁ ଚାହାନ୍ତି। ପିପିଲି ଡେଲାଙ୍ଗରେ ଯେଉଁ ଗୁଣ୍ଡାଗର୍ଦ୍ଦି 3 ଦଶନ୍ଧି ଧରି ଚାଲିଛି, ତାର ଅନ୍ତ ଘଟିବାକୁ ଲୋକମାନେ ଚାହୁଁଛନ୍ତି। ସେଥିପାଇଁ ଆଜି ଭୟଭୀତ ହେଇକି ସେମାନେ ଏହି କାର୍ଯ୍ୟକ୍ରମ କରୁଛନ୍ତି।
ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଫେରାର ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବାକୁ ଓଡ଼ିଶା ପୋଲିସର ବଡ଼ ଧରଣର ଅପରେସନ। ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଆନ୍ଧ୍ର ପୋଲିସ ସହ ଚଳାଇଛି ଯୋଗାଯୋଗ। ତା ସହ ରେଳ ଷ୍ଟେସନରେ ଯାତ୍ରୀଙ୍କୁ ହାଇଦର ଫଟୋ ଦେଖାଇ ଅବଗତ କରିଛି। ଏପଟେ ଉଭୟ ପୋଲିସ କମିଶନର ଓ କ୍ରାଇମବ୍ରାଞ୍ଚ ଏଡିଜି ହାଇଦର ଶୀଘ୍ର ଧରାପଡ଼ିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ତେବେ ଦୁର୍ଦ୍ଦାନ୍ତ ଅପରାଧୀ ହାଇଦରର ଫେରାର ଘଟଣା ଆକସ୍ମିକ ଥିଲା ନା ଏହା ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି, ତାକୁ ନେଇ ଉଠିଛି ପ୍ରଶ୍ନ।
କେଉଁଠି ଲୁଚିଛି କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର? ଏସ୍ସିବିରୁ ଫେରାର ପରେ ଓଡ଼ିଶାରେ ଅଛି ନା ରାଜ୍ୟ ବାହାରକୁ ପଳାଇଛି? ଖୋଜି ବାହାର କରିବାକୁ ସତେ ଯେମିତି ଛଞ୍ଚାଣ ଭଳି ଘୁରୁଛି ଓଡ଼ିଶା ପୋଲିସ। ଅପରେସନ ହାଇଦରକୁ ସଫଳ କରିବାକୁ 6ଟି ଟିମ୍କୁ ନେଇ ଚାଲିଛି ବଡ଼ ଧରଣର ସର୍ଚ୍ଚ ଅପରେସନ। ସହର ନାକାବନ୍ଦୀ କରି ଘନ ଘନ ଗାଡ଼ି ମୋଟର ଯାଞ୍ଚ ସାଙ୍ଗକୁ ଷ୍ଟେସନରେ ଛାନଭିନ। ଇଏ ଭୁବନେଶ୍ୱର ରେଳ ଷ୍ଟେସନର ଚିତ୍ର। ଟ୍ରେନ୍ ଭିତରେ ପଶି ଯାତ୍ରୀଙ୍କୁ ହାଇଦରର ଫଟୋ ଦେଖାଉଛି ଆରପିଏଫ୍।
फरार हो गया कल। आप यदि उनका जानकारी पाएगा, थोड़ा रेलवे स्टेशन का जो पुलिस स्टेशन है बताइए।
ସଫେଇ କର୍ମଚାରୀଙ୍କୁ ବି ଅବଗତ କରାଯାଉଛି। ସୂଚନା ପାଇବା ମାତ୍ରେ ତତ୍କ୍ଷଣାତ୍ ରେଲୱେ କିମ୍ବା ନିକଟସ୍ଥ ପୋଲିସରେ ସୂଚନା ଦେବାକୁ କୁହାଯାଉଛି। ହାଇଦର ଯେଭଳି ପଡ଼ୋଶୀ ରାଜ୍ୟ ଦେଇ ଖସି ନ ଯାଏ, ସେଥିପାଇଁ ଝାଡ଼ଖଣ୍ଡ, ଛତିଶଗଡ଼, କୋଲକାତା ପୋଲିସ ସହ ବି ଯୋଗାଯୋଗରେ ଅଛି। ହାବଡ଼ା ବିଶାଖାପାଟଣା ରୁଟ୍ ଦେଇ ଯାଉଥିବା ସବୁ ଟ୍ରେନ୍ ଯାଞ୍ଚ ଚାଲିଛି। ଏଣେ ଡିଜିପିଙ୍କ ଅଧ୍ୟକ୍ଷତାରେ ଆଜି ପୋଲିସ କମିଶନର, କେନ୍ଦ୍ରାଞ୍ଚଳ ଡିଆଇଜି, ଏଡିଜି କ୍ରାଇମବ୍ରାଞ୍ଚ ପ୍ରମୁଖ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ସିପି କହିଛନ୍ତି, ସର୍ଭିଲାନ୍ସକୁ କଡ଼ାକଡ଼ି କରାଯାଇଛି। ହାଇଦରକୁ ଗିରଫ ପ୍ରକ୍ରିୟା ଜୋରଦାର ଚାଲିଛି। ସେହିପରି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ଖୁବ୍ ଶୀଘ୍ର ଧରାପଡ଼ିବ ହାଇଦର। ସବୁ ଜିଲ୍ଲାର ଏସ୍ପିଙ୍କ ସହ ଏସ୍ଟିଏଫ୍ ୟୁନିଟ୍ ଓ ଡିସିପିଙ୍କୁ ମଧ୍ୟ ଆଲର୍ଟ କରାଯାଇଛି।
ବିଭିନ୍ନ ଟିମ୍ ଗଠନ କରାଯାଇଛି। ବିଭିନ୍ନ ଜାଗାରେ ସର୍ଭେଲାନ୍ସକୁ ବଢ଼େଇ ଦିଆଯାଇଛି। ତାଙ୍କୁ ଗିରଫ କରିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ସମସ୍ତ ପ୍ରଚେଷ୍ଟା ଚାଲିଛି। ବିଭିନ୍ନ ଯେଉଁ ଦିଗକୁ ନେଇ ଆନାଲିସିସ୍ କରାଯାଉଛି ଆଉ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ୱାର୍କଆଉଟ୍ କରାଯାଉଛି।
ସବୁ ବର୍ଡର୍ସ ଏରିଆ ଉପରେ vigil, railway routes, road routes ସବୁ ଉପରେ ଆମର ସତର୍କତା ଜାରି କରାହେଇଛି। ଲିଡ୍ସ ମିଳିଛି, ଯାହା ଯାହା କ୍ଲୁଜ୍ ମିଳିଛି ସେଟା ସବୁ ଟିମ୍ସ ସାଙ୍ଗରେ ସେୟାର କରାହେଇଛି ଆଉ ଡେଫିନେଟଲି ଫର୍ଦର କ୍ଲୁ ହାସିଲ କରିକି ତାକୁ ଯୁଆଡ଼େ ବି ଥିବ ଆରେଷ୍ଟ କରାଯିବ।
ଦୁର୍ଦ୍ଦାନ୍ତ ଅପରାଧୀ ହାଇଦର ପୋଲିସକୁ ଚକମା ଦେଇ ଫେରାର ହେବା ସ୍ୱାଭାବିକ ନା ଷଡ଼ଯନ୍ତ୍ର, ତାକୁ ନେଇ ଉଠିଛି ପ୍ରଶ୍ନ। କୁଖ୍ୟାତ ହାଇଦରକୁ ବୁର୍ଲା ମେଡିକାଲରୁ ଏସ୍ସିବି ଅଣାଯିବା ଏବଂ ଏକାଧିକ ସୁରକ୍ଷାକର୍ମୀଙ୍କ ବଦଳରେ ଜଣେ ସୁରକ୍ଷାକର୍ମୀ ମୁତୟନ କରାଯିବା, ହାଇଦରକୁ ଦେଖା କରିବାକୁ ୱାର୍ଡ ଭିତରକୁ ଏକାଧିକ ଲୋକଙ୍କୁ ଅନୁମତି ମିଳିବା ଯେମିତି ପୁରା ଘଟଣାକୁ ଅଧିକ ରହସ୍ୟାବୃତ କରୁଛି। ଏପଟେ ହାଇଦର ଫେରାର ଘଟଣାରେ ହୋଇଛି ତତ୍କାଳ କାର୍ଯ୍ୟାନୁଷ୍ଠାନ। ହାଇଦରର ସୁରକ୍ଷା ଦାୟିତ୍ୱରେ ଥିବା 6 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ବିଭାଗୀୟ ତଦନ୍ତ ପରେ ଜଣେ ହାବିଲଦାରଙ୍କ ସମେତ 5 ଜଣ କନେଷ୍ଟବଳଙ୍କୁ ନିଲମ୍ବନ କରାଯାଇଥିବା ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି। ସସ୍ପେଣ୍ଡ ସୁରକ୍ଷା କର୍ମୀମାନେ ହେଲେ ହାବିଲଦାର ରମେଶ ଚନ୍ଦ୍ର ଦେହୁରୀ, କନେଷ୍ଟବଳ ବୁଲବୁଲ ସାହୁ, କନେଷ୍ଟବଳ ଦୀପକ ସାହୁ, ମହମ୍ମଦ ମୌସିମ, ଉମାକାନ୍ତ ବେହେରା ଏବଂ ସୁଧାଂଶୁ ମାଝୀ।
ଅର୍ଗାନାଇଜ କ୍ରାଇମ୍ ସେ ଚଲାଉଥିଲେ, ତାକୁ ଧରିବା ପାଇଁ ବହୁତ ଦିନ ଲାଗିଥିଲା। ପୁଲିସର ସମ୍ପୂର୍ଣ୍ଣ ରୂପରେ ଯେଠି ପୁଲିସ ଗାର୍ଡ଼ ଅଛି, ତାର ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି, ଅବହେଳନା ରହିଛି କିମ୍ବା ମିଶିକରି କାହିଁକି ସେ 5ଟା ଗାର୍ଡ଼ କାହିଁକି ନଥିଲା ସେତେ ସମୟରେ? କେତେ ଜଘନ୍ୟ କାଣ୍ଡକୁ ପରିଣତ କରିଛି। ଏ ପ୍ରକାର ଲୋକ ଯଦି ଖସିଯିବ ତ ପୁଲିସ ବଦନାମ ହେଉଛି, ଆଉ ପୁଲିସ ପାଇଁ ଗୋଟେ ବହୁତ ବଡ଼ ଲଜ୍ଜାର କଥା।
ହାଇଦର ଗତକାଲି ଏସ୍ସିବି ସର୍ଜରୀ ୱାର୍ଡରୁ ଫେରାର ହୋଇଯାଇଥିଲା। ତା ପୂର୍ବରୁ ହାଇଦର ସମ୍ବଲପୁର ସର୍କଲ ଜେଲରେ ସଜା କାଟୁଥିଲା। ସେଠାରେ ଅସୁସ୍ଥ ହେବାରୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା ତାକୁ। ହେଲେ ସେଠାରୁ 12 ଦିନ ତଳେ ଏସ୍ସିବି ସ୍ଥାନାନ୍ତର କରାଯାଇଥିଲା। ଆଉ ଇଏ ହେଉଛି ବୁର୍ଲା ମେଡିକାଲର ସେହି ରେଫରାଲ ଲେଟର, ଯେଉଁଥିରେ ହାଇଦରର ଚିକିତ୍ସା ପାଇଁ ଏସ୍ସିବିକୁ ରେଫର କରିଛନ୍ତି ଡାକ୍ତର। ତେବେ ଗ୍ୟାଙ୍ଗଷ୍ଟର ହାଇଦରର ଅପରାଧିକ ତାଲିକା ବେଶ୍ ଲମ୍ବା। ବହୁଚର୍ଚ୍ଚିତ ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ଅପହରଣ ଓ ହତ୍ୟା ଏବଂ ରାଜଧାନୀର ଚୁନା ହତ୍ୟାକାଣ୍ଡ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ସଜା ଭୋଗୁଥିଲା ହାଇଦର। ଗତକାଲି ପୋଲିସ ସୁରକ୍ଷା ବଳରୁ ସେ ଫେରାର ହେବା ଘଟଣାକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ହାଇଦରର ପତ୍ନୀ।
मैं तो टीवी में सुनी कौन ले गई ना, इतनी भाग गई ना, इतनी क्या करी ना। तो टीवी में देख के मेरा सिर क्या होता, मेरा ध्यान क्या होता। मैं चाहती हूँ अल्लाह जहाँ भी लेके गई ना, पुलिस वाले से भी अल्लाह करके पता करेंगे क्या करती ना, अल्लाह के ऊपर भरोसा।
Bureau report, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ମାଟ୍ରିକ ପରୀକ୍ଷାକୁ ରହିଲା ମାସେରୁ କମ୍ ସମୟ। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଛାତ୍ରଛାତ୍ରୀ ବି ନିଜକୁ ପ୍ରସ୍ତୁତ କରୁଛନ୍ତି। ମାତ୍ର ମନରେ ଶଙ୍କା, କେହି ଯଦି କରୋନା ପଜିଟିଭ ବାହାରନ୍ତି ତେବେ ପରୀକ୍ଷା ଦେବେ କେମିତି? ଏଭଳି ଆଶଙ୍କାକୁ ଦେଖି ସିବିଏସ୍ଇ ବିକଳ୍ପ ବ୍ୟବସ୍ଥା କରିସାରିଛି। ଅନ୍ୟପକ୍ଷରେ ରାଜ୍ୟ ସରକାର ମଧ୍ୟ ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
କରୋନା ଆକ୍ରାନ୍ତ ହେଲେ ବର୍ବାଦ ହେବନି ଗୋଟିଏ ବର୍ଷ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ସିବିଏସ୍ଇ। ପରୀକ୍ଷା ପୂର୍ବରୁ କି ଦେଉଥିବା ସମୟରେ ପରୀକ୍ଷାର୍ଥୀ ପଜିଟିଭ ଚିହ୍ନଟ ହେଲେ ପରୀକ୍ଷା ଦେବେନି, କିନ୍ତୁ ମିଳିବ ମାର୍କ। ପୂର୍ବ ପରୀକ୍ଷା ଓ ଯେତୋଟି ପେପର ଦେଇଥିବେ ସେଇ ବିଷୟରେ ରଖିଥିବା ମାର୍କକୁ ଆଧାର କରି ଅନ୍ୟ ବିଷୟରେ ନମ୍ବର ଦିଆଯିବ। ମହାମାରୀ ପାଇଁ କ୍ୟାରିୟରର ଗୋଟିଏ ବର୍ଷ ଯେପରି ନଷ୍ଟ ନ ହେବ, ସେଥିଲାଗି ଏଭଳି ବିକଳ୍ପ ବ୍ୟବସ୍ଥା କରିଛି ସିବିଏସ୍ଇ। ଏହି ସୂଚନା ଦେଇଛନ୍ତି ସିବିଏସ୍ଇର ପରୀକ୍ଷା ନିୟନ୍ତ୍ରକ ସ୍ୱୟଂ Bhardwaj.
Or during the examination,
ଏହାସହ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ନିୟମିତ ସାନିଟାଇଜ କରିବା ଲାଗି ସ୍ୱତନ୍ତ୍ର ଅର୍ଥରାଶି ମଧ୍ୟ ଦିଆଯାଇଛି। ସିବିଏସ୍ଇର ଏଭଳି ପଦକ୍ଷେପକୁ ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି।
either before or during the examination, if anyone is suffering from the COVID, we will take care that the year of such students are also saved, and I can assure you that we will declare the result of such students by adopting any ways and means at this moment of time.
ଥିଲେ କି ଯଦି ପିଲାମାନେ ଏକ୍ଜାମ୍ ଦେବା ସମୟରେ କୋଭିଡ଼ ପଜିଟିଭ୍ ଆସନ୍ତି, ତ CBSE ତାଙ୍କ ସପକ୍ଷରେ ନିଷ୍ପତ୍ତି ନେବ। ସେ ସବୁବେଳେ ଚାହିଁବ କି କେମିତି ପିଲାମାନଙ୍କର ହିଁ ଭଲ ହଉ। ତାଙ୍କ କଥା ଶୁଣି ଆମ ମନୋବଳ ଦୃଢ଼ ହୋଇଥିଲା।
ପରୀକ୍ଷା ପରିଚାଳନା ଓ ମାର୍କିଂ ଲାଗି ସିବିଏସ୍ଇ ବିକଳ୍ପ ସ୍ଥିର କରିଥିବା ବେଳେ ଏଭଳି ସ୍ଥିତି ପାଇଁ ରାଜ୍ୟ ସରକାର କି ବ୍ୟବସ୍ଥା କରୁଛନ୍ତି ଏବେ ତା ଉପରେ ନଜର। କାରଣ ପରୀକ୍ଷାକୁ ମାସେ ଥିବା ବେଳେ ମାଧ୍ୟମିକ ଶିକ୍ଷା ପରିଷଦ କିମ୍ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ କୌଣସି ଗାଇଡଲାଇନ୍ ଆସିନାହିଁ। ଓଡ଼ିଶାରେ କୋଭିଡର ଦ୍ୱିତୀୟ ଲହର କ୍ରମଶଃ ବେକାବୁ ହେବାରେ ଲାଗିଛି। ଏପ୍ରିଲ ତୃତୀୟ ସପ୍ତାହରୁ ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ସଂକ୍ରମଣ ପିକ୍ରେ ରହିବା ଆଶଙ୍କା କରାଯାଉଛି। ଏହି ସମୟରେ ପରୀକ୍ଷା ପଡୁଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଚିନ୍ତା ବଢ଼ିଛି। ତେଣୁ ପରୀକ୍ଷା ପୂର୍ବରୁ ହେଉ କି ପରୀକ୍ଷା ଦେବା ସମୟରେ କେହି ଯଦି କୋଭିଡ ପଜିଟିଭ ହୁଅନ୍ତି, ତାହେଲେ ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କ ଲାଗି କି ବ୍ୟବସ୍ଥା ହେବ ତାକୁ ନେଇ ବଢ଼ିଛି ଉତ୍କଣ୍ଠା। ତେବେ ଏ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଆମେ ତ ସିଓର ଅଛୁ ଯେ ଆମେ ପଢ଼ିବୁ ମାନେ ପରୀକ୍ଷାଟା ହେବ। ତ ଆମେ ତ କେହି ଜାଣିନୁ ନା କି କିଏ ଏଫେକ୍ଟ ହେବ, କିଏ ନ ହେବ। ସପୋଜ ଏବେ ତ ସ୍କୁଲ ଖୋଲିଗଲାଣି, ପ୍ରି ବୋର୍ଡ଼ ବି ଚାଲିବ, ତାପରେ ଏବେ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ କରିଛନ୍ତି କି ପ୍ରାକ୍ଟିସ୍ ଟେଷ୍ଟ ବି ଆଉ ଗୋଟେ ହେବ। ତ ବୋଧେ ତା ମାର୍କଟାକୁ ନେଇକି ହଉ କି ଯେକୌଣସି ଟାଇପ୍ର ହଉ, ତାକୁ ମାର୍କ ମିଳିବା ଦରକାର।
ଯେଉଁ ପିଲାମାନେ ପାଠ ପଢ଼ି ଆସୁଛନ୍ତି ବର୍ଷ ସାରା, ସେମାନେ ଯଦି ପାସ୍ ନ କରିପାରିବେ ବା ପରୀକ୍ଷାରେ ଫେସ୍ କରି ନ ପାରିବେ, ମେଣ୍ଟାଲି ହାରାସ ହେଇଯିବେ, ଗୋଟେ ବର୍ଷ ବେକାର ହେଇଯିବ। ଯେଉଁମାନେ ପରୀକ୍ଷାର୍ଥୀ ଓଡ଼ିଆ ମିଡ଼ିୟମରେ ଦେଉଛନ୍ତି, ସେମାନଙ୍କର ଯଦି ଆକ୍ରାନ୍ତ ହେଲେ ତାକୁ ଗଣଶିକ୍ଷା ବିଭାଗ ଗୋଟେ ଉଚିତ ପଦକ୍ଷେପ ନେବେ।
ଏପରି ଏକ କଥା ନଜରକୁ ଆସିଛି, ତେଣୁ ଏ ସମ୍ପର୍କରେ ଆମର ବିଭାଗ ଏବଂ ବୋର୍ଡ଼ ତାକୁ ତର୍ଜମା କରିବେ। ଯାହା ଆବଶ୍ୟକୀୟ ନିଷ୍ପତ୍ତି ପିଲାମାନଙ୍କର ଭବିଷ୍ୟତକୁ ଆଧାର କରି, କ୍ୟାରିୟରକୁ ଆଧାର କରିକି କ'ଣ ନିଷ୍ପତ୍ତି ନିଆଯାଇପାରିବ, ସେ ସମ୍ପର୍କରେ ଆମେ ବିଚାର କରିବୁ।
ମେ 3ରୁ ମାଟ୍ରିକ ପରୀକ୍ଷା ଓ 18ରୁ ଯୁକ୍ତ 2 ପରୀକ୍ଷା କରାଇବାକୁ ସ୍ଥିର ହୋଇଛି। ନିର୍ଦ୍ଧାରିତ ତାରିଖରେ ପରୀକ୍ଷା ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି। ତେବେ ସରକାର ସମ୍ଭାବ୍ୟ ସ୍ଥିତିର ମୁକାବିଲା ଲାଗି କି ବ୍ୟବସ୍ଥା କରୁଛନ୍ତି, ଏବେ ତା ଉପରେ ନଜର। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଆମେ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।